2023ରେ ଓଡ଼ିଶାରେ 5ଜି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଆଠ ସହର। ଆଉ ମାତ୍ର 5 ମାସର ଅପେକ୍ଷା, ଓଡ଼ିଶାରେ ଆରମ୍ଭ ହେବ 5ଜି ସେବା। ଆସନ୍ତା ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ଆଠଟି ସହରରେ ମିଳିବ 5ଜି ସେବା। ପରେ 2023 ଶେଷ ସୁଦ୍ଧା କଭର ହେବ ରାଜ୍ୟର 80% ଅଞ୍ଚଳ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତା ବର୍ଷଠୁ ଲୋକେ ବ୍ୟବହାର କରିବେ 5ଜି। ଆଖି ପିଛୁଳାକେ ହେବ ଡାଉନଲୋଡିଂ। ମୋବାଇଲ ଇଣ୍ଟରନେଟ୍ରେ ବଢ଼ିବ ସ୍ପିଡ୍। 5ଜି ଟେକ୍ନୋଲୋଜିରେ 4ଜି ତୁଳନାରେ ରହିବ 10 ଗୁଣା ଅଧିକ, ଯାହାର ପ୍ରଭାବରେ ମାତ୍ର 10 ସେକେଣ୍ଡରେ ପୁରା ଫିଲ୍ମ ଡାଉନଲୋଡ୍ ହୋଇପାରିବ। ଏହା ସହ 5ଜି ଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ, ନିର୍ମାଣ, ବ୍ୟାଙ୍କିଂ ଏସବୁ କ୍ଷେତ୍ରରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ହେବ। ସେହିପରି ଗାଁ ଗାଁରେ ହାଇସ୍ପିଡ୍ ଇଣ୍ଟରନେଟ୍ ପହଞ୍ଚିବା ଫଳରେ ଅନଲାଇନ୍ ଶିକ୍ଷାରେ ଆହୁରି ଉନ୍ନତି ଘଟିବ। କୃଷି କ୍ଷେତ୍ରରେ ବି ପଡ଼ିବ ଏହାର ପ୍ରଭାବ। ଡ୍ରୋନ୍ର ବ୍ୟବହାର ସମ୍ଭବ ହେବା ସାଙ୍ଗକୁ ପୂର୍ବରୁ ପାଣିପାଗର ସଠିକ୍ ସୂଚନା ମିଳିପାରିବ। ତେବେ ଏବେ ଦେଶର ଚାରୋଟି ସହରରେ ଜିଓ 5ଜି ସେବା ଆରମ୍ଭ ହୋଇସାରିଛି। ସେ ସହରଗୁଡ଼ିକ ହେଉଛି ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ବାରାଣାସୀ। ଏହିସବୁ ସହରରେ 5ଜି ସେବାର ଏକ ବିଟା ପରୀକ୍ଷଣ ଆରମ୍ଭ ହୋଇଛି। ବ୍ୟବହାରକାରୀଙ୍କୁ 5ଜି ବ୍ୟବହାର କରିବାର ସୁଯୋଗ ଦେଇଛି କମ୍ପାନୀ। ପ୍ରଥମେ ପ୍ରଥମେ 5ଜି ମୋବାଇଲ ଫୋନ୍ ଗ୍ରାହକମାନେ 600 ଏମ୍ବିପିଏସ୍ ବେଗରେ ସେବା ପାଇବେ। କାରଣ ପ୍ରଥମେ ନେଟୱାର୍କ ଉପରେ କୌଣସି ଚାପ ରହିବ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ। ତେଣୁ ଗ୍ରାହକମାନେ ଅଧିକ ବେଗରେ ସେବା ପାଇପାରିବେ। ଆପ୍ ଆକ୍ସେସ୍ କରିବା ଓ ଡାଟା ପ୍ରୋସେସିଂ କାର୍ଯ୍ୟ ପ୍ରଫେସନାଲ କମ୍ପ୍ୟୁଟର ଭଳି ବେଗରେ ହେବାର ଆଶା କରାଯାଉଛି। ତେବେ ଗ୍ରାହକଙ୍କୁ 5ଜି ସେବା ପାଇଁ ବର୍ତ୍ତମାନର 4ଜି ସିମ୍ ବଦଳାଇବାକୁ ପଡ଼ିବ ନାହିଁ। ଗୋଟିଏ ସହରରେ ଯଥେଷ୍ଟ ସଂଖ୍ୟକ ଗ୍ରାହକଙ୍କ ପାଖରେ ନେଟୱାର୍କ ନ ପହଞ୍ଚିବା ପର୍ଯ୍ୟନ୍ତ ବିଟା ଟ୍ରାଏଲ୍ ବା ପରୀକ୍ଷଣ ଜାରି ରହିବ ବୋଲି କହିଛି ଜିଓ। ତେବେ ଓଡ଼ିଶାରେ ଆସନ୍ତା ବର୍ଷରୁ ଲାଗୁ ହେବ 5ଜି ସେବା। Bureau report, news Odia.